ଆମେ ମଧ୍ୟ ଶିଖିଲୁ। ମୁଁ ମଧ୍ୟ ଏ କଥା ବହୁତ ଦିନ ଧରି ଏଭଳି କଥା ଆମ କାନରେ ପଡ଼ିନଥିଲା, ଯେଉଁଭଳି କଥା ଆମକୁ ଆମର ଶିକ୍ଷକମାନେ, ଦୁଇ ଜଣ ଶିକ୍ଷକ ନିଜ ବକ୍ତବ୍ୟରେ ପ୍ରଦାନ କରୁଛନ୍ତି। ଏହା ପୂର୍ବରୁ ସମସ୍ତେ କହୁଛନ୍ତି କି ରାଜନୀତିଟା ହେଉଛି ସବୁଠୁ ଖରାପ ନୀତି। ଏକ ଶ୍ରେଷ୍ଠ ନୀତିକୁ ବର୍ତ୍ତମାନ ସମାଜରେ ଗୋଟେ ସବୁଠୁ ଖରାପ ନୀତି ବୋଲି ସମସ୍ତେ ଆମେ ଧରିସାରିଲୁ। ଏଇ ସମାଜରେ ଯେତେ ଜଣ ବ୍ୟବସ୍ଥାରେ ଲୋକ ଅଛନ୍ତି, ଯେ ଶିକ୍ଷକ ଅଛି, ଯେ କିଛି ଚାକିରି କରୁଛି, କିଏ ବାଣିଜ୍ୟ କରୁଛି, ଛୋଟ ପିଲା, ସମସ୍ତଙ୍କୁ ସମସ୍ତେ ରାଜନୀତିକୁ ଏକ ଘୃଣା ଦୃଷ୍ଟିକୋଣରେ ଦେଖୁଛନ୍ତି। ଏହାର କାରଣ କଣ? ଏ ଜିନିଷ ଉପରେ ବହୁତ ଆମେ ଚିନ୍ତା କରୁ। ଆମେ ମଧ୍ୟ ଯୁବକ। ମୁଁ 5 ବର୍ଷ ପୂର୍ବରୁ ଆମେ କିଛି ଯୁବକ ସାଥୀ ଏକାଠି ହେଇକି ଏ ବିଷୟରେ ବହୁତ ଜୋରରେ ଚିନ୍ତା କରୁ କି କାହିଁକି ଏହି ନୀତିଟାକୁ ଏଭଳି ଭାବରେ ଘୃଣା ନଜରରେ ସମସ୍ତେ ଦେଖୁଛନ୍ତି। ଆମେ ଯୋଉ ଯୋଉ ଜିନିଷର ତଦନ୍ତ କରିକି ଜାଣିଲୁ, ଯୋଉ ବିଷୟରେ ନିଶ୍ଚିତ ଭାବରେ ବର୍ତ୍ତମାନ ସମାଜରେ ଯୋଉଟା ଚାଲିଛି, ଯେଉଁ ପ୍ରକାର ରାଜନୀତି, ରାଜନୀତି ନୁହଁ, ଯେଉଁ ପ୍ରକାର ନୀତି ଚାଲିଛି, ଯାହାକୁ ରାଜନୀତିର ନାଁ ଦିଆଯାଉଛି, ସେ ନୀତି ଘୃଣା ଯୋଗ୍ୟ ହିଁ ରହିବ। ରାଜନୈତିକ ଦଳମାନେ କଣ କରୁଛନ୍ତି? ଯୁବକମାନଙ୍କୁ, ବର୍ତ୍ତମାନ ନିର୍ବାଚନ ଅଛି, ସାଧାରଣ ନିର୍ବାଚନ, ତାଙ୍କର କାମ କଣ? ସଂସ୍କାରିତ କରିବା ଦୂରର କଥା, ଆହୁରି ତାଙ୍କୁ ବିଶୃଙ୍ଖଳିତ କରିବାରେ ସବୁଠୁ ବଡ଼ ଭୂମିକା ରହୁଛି ରାଜନେତାମାନଙ୍କର। ଏଇ ସମାଜରେ ଯୁବକମାନଙ୍କୁ ଧରିକି ଆସୁଛନ୍ତି, ତମକୁ ଟଙ୍କା 200 ଲେଖା ଦିଆଯିବ, ତମ ଗାଡ଼ିରେ ତେଲ ପକା ହବ, ଆଉ 200 ଟଙ୍କା ନବ, ମଦ ଓ ମାଂସ ଖାଇବ। ଏଭଳି ଭାବରେ ଯୁବକମାନଙ୍କୁ ପ୍ରଲୋଭନ ଦେଖେଇ ନିଜ ଆଡ଼କୁ ଆକୃଷ୍ଟ କରୁଛନ୍ତି। ସେଇ ଯୁବକମାନଙ୍କର ଘରେ ଯିଏ ରହୁଛନ୍ତି ବାପା ମା, ସେ ଦେଖୁଛନ୍ତି ପୁଅ ଯାଇଛି ରାଜନୈତିକ କାମରେ, ସନ୍ଧ୍ୟାବେଳେ ଫେରିଲା ବେଳକୁ ମଦ ନିଶାରେ ଟଳଟଳ ହେଇକି ଆସୁଛି। ମଠ କି ମନ୍ଦିର କି ଯାହା ଘରେ ଯୋଉ ସଭା ହଉଛି, ତାଙ୍କ ଘରେ ଯୋଉ ସଭା ହେଇଥିବ, ପୁରା ସାତ୍ବିକ ଖାଦ୍ୟ। ସମସ୍ତେ ଏଇ ଯୁବକମାନେ, ଓଡ଼ିଶା ସୁରକ୍ଷା ସେନାର ପଞ୍ଚ ଲାଇନ ହେଲା, ଯାହାକୁ ଆମେ ମୁଖ୍ୟ ଲାଇନ ହେଲା, ହିନ୍ଦୁଙ୍କ ବଳ ଯୁବକଙ୍କ ଦଳ। ଏହି ଯୁବକମାନେ 35ରୁ 40 ହଜାର ମାନେ ପଞ୍ଜୀକୃତ ଯୁବକମାନେ ଓଡ଼ିଶା ସାରାରେ ସଦସ୍ୟ ଅଛନ୍ତି, ଯେଉଁମାନେ ସମାଜ ପାଇଁ ଚିନ୍ତା କରୁଛନ୍ତି, ଧର୍ମ ପାଇଁ ଚିନ୍ତା କରୁଛନ୍ତି, ସଂସ୍କୃତି ପାଇଁ ଚିନ୍ତା କରୁଛନ୍ତି, ସେମାନେ ହେଲେ ଇଏ ଧରା ପୃଷ୍ଠରେ ଦେବତୁଲ୍ୟ ବ୍ୟକ୍ତି। ଏଇଟା ହଉଛି ଆମ ପୁରାଣ ସଂସ୍କୃତି। ଆଉ ଆପଣମାନଙ୍କୁ ମୁଁ କୌଣସି ପ୍ରକାର ପଛଘୁଞ୍ଚା ଦଉନାହିଁ। ମୁଁ କହିବା ପାଇଁ କି ଆପଣମାନେ ହିଁ ହେଲେ ଏ ଧରା ପୃଷ୍ଠରେ ବସବାସ କରୁଥିବା ଚଳନ୍ତି ଦେବତା ଏବଂ ଦେବୀମାନେ, ଯେଉଁମାନେ ନିଜର ସ୍ୱାର୍ଥରେ ଜଡ଼ିତ ରହିକି ବିଶୃଙ୍ଖଳିତ କରୁଛନ୍ତି ଯୁବକମାନଙ୍କ ସମାଜକୁ, ସେମାନେ ନିଶ୍ଚିତ ଭାବରେ ଦାନବ। ଏବଂ ଯୁଗ ଯୁଗରୁ କଥା ଚାଲି ଆସିଛି, ଦେବତାଙ୍କର ଦାନବଙ୍କ ସହିତ ସବୁବେଳେ ଯୁଦ୍ଧ ହୁଏ। ଯୁଗ ଯୁଗରୁ କଥା ଆସି ଚାଲି ଆସିଛି। ଏଇଟା ହଉଛି ଆମ ଧର୍ମର ସଂସ୍କୃତିର କଥା। ତେବେ କେମିତି ଆମେ କଳି ଯୁଗରେ ପଛଘୁଞ୍ଚା ରହିବା? ସୁନ୍ଦର କଥାଟି କହିଲେ କୃଷ୍ଣ ବାବୁ, କହିଲେ ଗୀତା ସମସ୍ତଙ୍କ ଘରେ ଅଛି, କିନ୍ତୁ କେହି ପଢନ୍ତି ନାହିଁ। ସେ ଆଉ ଗୋଟେ ଉପଦେଶ ଦେଲେ। ସେ କହିଲେ, ବୁଝ ନ ବୁଝ ପଢ ଗୀତା, ରୁଚ ନ ରୁଚ ଖା ପିତା। ଏଇଟା ହଉଛି ଆମର ପରମ୍ପରାର କଥା। ଶ୍ରୀମଦ୍ ଭାଗବତ ଗୀତାରେ ଚତୁର୍ଥ ଅଧ୍ୟାୟରେ ଷଷ୍ଠ ଏବଂ ସପ୍ତମ ଶ୍ଲୋକ କିଛି କିଛି ଆପଣମାନେ ସମସ୍ତେ ଶୁଣିଥିବେ। ଯେତେବେଳେ ଗୋଟେ ମହାଭାରତ ଧାରାବାହିକ ଦଉଥିଲା, ସେ ସମୟରେ ସେ ଶ୍ଲୋକଟା ବାଜେ ତା ପୂର୍ବରୁ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏହାର ଅର୍ଥ କଣ? ଏହାର ଅର୍ଥ ହେଲା, ଯେବେ ଯେବେ, ଶ୍ରୀକୃଷ୍ଣଙ୍କର ବାଣୀ ଏଇଟା ମୁଖାରବିନ୍ଦରୁ ବାହାରିଛି ଶ୍ରୀମଦ୍ ଭଗବତ ଗୀତା। ହିନ୍ଦୁ ଧର୍ମ, ସନାତନ ଧର୍ମର ମୂଳ ହେଲା ଶ୍ରୀକୃଷ୍ଣଙ୍କର ବାଣୀ ଭାଗବତ ଗୀତା। ଆମେ ଆଜି ବହୁତ ଭାଗ୍ୟଶାଳୀ। ଆଜି ଯୋଉ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଏଭଳି ଗୀତାକୁ କହିଥିଲେ ଏବଂ ଗୀତା ବାଣୀ ଦ୍ୱାରା ଆମମାନଙ୍କୁ ସମସ୍ତଙ୍କୁ ନୂଆ ଦିଗ ଦେଖେଇଦେଲେ। ଆଜି ଆମେ ଓଡ଼ିଶା ମାଟିରେ ନୀଳାଚଳ ଧାମରେ ତାଙ୍କରି କଳକି ଅବତାର ଜଗନ୍ନାଥଙ୍କ ପ୍ରଦେଶରେ ଜନ୍ମଗ୍ରହଣ।